କଟକ ନେତାଜୀ ବସ ଟର୍ମିନାଲର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ଏ ଅତ୍ୟାଧୁନିକ ଆହାର କେନ୍ଦ୍ର, ଯେଉଁଠି ଥ୍ରୀ ଷ୍ଟାରର କମ୍ଫର୍ଟ ଆପଣମାନେ ପାଇବେ, କିନ୍ତୁ ମିଲ୍ଟି 5 ଟଙ୍କାରେ, 5 ଟଙ୍କାରେ ମିଲ୍ ପାଇବେ। ଗୋଟେ ଜାତୀୟ ସ୍ତରର ଗୋଟେ ହୋଟେଲ ବା ରେଷ୍ଟୁରାଣ୍ଟର ଗୋଟେ ଲୁକ୍ ଭିତରେ ଆପଣ ଏ ଆହାର କେନ୍ଦ୍ର ପାଇବେ ବା ଏ ଆହାର କେନ୍ଦ୍ରରେ ଆପଣ ଏଠି 5 ଟଙ୍କିଆ ମିଲ୍ ନେଇପାରିବେ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ 5 ଟଙ୍କିଆ ମିଲ୍ ଯୋଗାଇ ଦିଆଯାଉଛି। ଇଏ ବସ୍ ଟର୍ମିନାଲରେ ମଧ୍ୟ 5 ଟଙ୍କିଆ ମିଲ୍ର ବ୍ୟବସ୍ଥା କରାଯାଇଛି। ମୋ ସହିତ ଡିସିପି ଅଛନ୍ତି, ଯେ କି କିଛି ସମୟ ତଳେ ଏବେ ମିଶନ ଶକ୍ତି ମା ମାନଙ୍କ ଠାରୁ ଇଏ ଥାଳିଟି ଧରିକି ତାଙ୍କର ମଧ୍ୟାହ୍ନ ଭୋଜନ କରୁଛନ୍ତି। ସାର୍, ସ୍ୱାଗତ କରୁଛି। ଅନେକ ଜାଗାରେ ଆପଣ ତ ଆପଣଙ୍କର ମଧ୍ୟାହ୍ନ ଭୋଜନ କରିଥିବେ, ଆଜିର ମଧ୍ୟାହ୍ନ ଭୋଜନ ଆପଣଙ୍କ ପାଇଁ କେତେ ସ୍ପେଶାଲ?
ଦେଖନ୍ତୁ, ଆଜି ଆମର ଗୋଟେ ବହୁତ ଆନନ୍ଦର ଦିନ। ଆପଣମାନେ ଜାଣିଛନ୍ତି ଯେ ଏଇଟା ବହୁ ପ୍ରତୀକ୍ଷିତ ବସ୍ ଟର୍ମିନାଲ, କିନ୍ତୁ ଓଡ଼ିଶାର ଗୋଟେ ଆଇକନିକ୍ ବସ୍ ଟର୍ମିନାଲ। ଆଜି ଏତେ ଅତ୍ୟାଧୁନିକ ବସ୍ ଟର୍ମିନାଲ ଆଜି ଉନ୍ମୋଚନ ହେଉଛି ଏବଂ ଏଇ ବସ୍ ଟର୍ମିନାଲ ସବୁଠାରୁ ଆକର୍ଷଣୀୟ ଜିନିଷ ହେଉଛି ଏ ଆହାର କେନ୍ଦ୍ର, ଯେଉଁଠି ଗୋଟେ ଷ୍ଟାର ହୋଟେଲ ବା ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ଭଳିଆ ତାକୁ ଅନୁଭବ ହେଉଛି। ତେଣୁ ଆଜି ସିଏମସି ତରଫରୁ ସମସ୍ତଙ୍କୁ କୁହାଯାଇଥିଲା ବା ନିମନ୍ତ୍ରଣ ଦିଆଯାଇଥିଲା ଯେ ଆହାର କେନ୍ଦ୍ରରେ ଆଜି ସମସ୍ତେ ଯେଉଁମାନେ ବି ଏଠି ଡ୍ୟୁଟିରେ ଅଛନ୍ତି, ସମସ୍ତେ ଆଜି ଆହାର କେନ୍ଦ୍ରରେ ଆହାରର ଉପଭୋଗ ନେଉଛନ୍ତି।
ଆପଣ ମଧ୍ୟ ସାର୍, ଆମେ ଦେଖୁଛୁ ଆପଣ ଭାତ, ଡାଲମା, ଖଟା ନେଇଛନ୍ତି। ନର୍ମାଲି ତ ଖାଇବା ଟିକେ ଆପଣଙ୍କ ଭେରି ସ୍ପେସିଫିକ ଥିବ। ଆଜି ଏ ପୁରା ଯୋଉ ସ୍ପେସିଫିକ ଖାଇବା, ଭାତ, ଡାଲମା, ଖଟା, କେମିତି ଇଏ ଭିନ୍ନ ଅନୁଭୂତି ଆଣୁଛି କି?
ନାଇଁ, ଏଇଟା ଦେଖନ୍ତୁ, ତାର ଅତି ମାନେ the quality of food is also very good. ତାର ଅଛି ତାଙ୍କର ହାଇଜିନ୍ ଏବଂ ସାନିଟେସନ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଯେଉଁ ଡାଲମା ଭାତ ଅତି ନ୍ୟୁଟ୍ରିସିୟସ୍ ମଧ୍ୟ ଏଠି ଲାଗୁଛି।
କେମିତି ଏଁ?
It's very very tasty. ତ ସମସ୍ତେ ସେଥିଲାଗି ଆନନ୍ଦର ସହିତ ଖାଉଛନ୍ତି।
ଆଚ୍ଛା ସାର୍, କୋଉଟା ବେଶୀ ଭଲ ଲାଗୁଛି, ଡାଲମା ନା?
ସବୁ it is very tasty. ବହୁତ ସୁନ୍ଦର।
ଓକେ, ତ ଶୁଣୁଥିଲେ, ମୋ ସହିତ ଡିସିପି ପିନାକ ମିଶ୍ର ଥିଲେ। କିଛି ସମୟ ବାହାର କରିକିରି ମଧ୍ୟାହ୍ନ ଟାଇମ୍ ହେଇଯାଇଛି। ସମସ୍ତେ ଆମ ସହିତ ମେୟର ବି ଅଛନ୍ତି, ମେୟର ବି ଖାଇଛନ୍ତି। କିଛି ସମୟ ପୂର୍ବରୁ କଲେକ୍ଟର ଖାଉଥିଲେ, ଯିଏକି ଏ ଆହାର କେନ୍ଦ୍ର ଯିଏ ମୁଖ୍ୟ ଅଛନ୍ତି ଶ୍ୱେତପଦ୍ମ ମ୍ୟାଡାମ, ସେ ମଧ୍ୟ ଏଠି ସମସ୍ତଙ୍କୁ ପରସୁଥିଲେ, ଖଟା ପରସୁଥିଲେ, ଡାଲମା ପରସୁଥିଲେ ନିଜେ ମଧ୍ୟ। ପ୍ରଳୟ ଅପା ମଧ୍ୟ ଅଛନ୍ତି, ପ୍ରଳୟ ବେହେରା, ସେ ଏ ଚେୟାରମ୍ୟାନ ଅଛନ୍ତି ଏ କମିଟିର। ତେଣୁ ସମସ୍ତଙ୍କର ଆଜି ଗୋଟେ ସୁଯୋଗ ଆସିଛି, ଇଏ ଉଦ୍ଘାଟନ ପୂର୍ବରୁ ଏ ଆହାର କେନ୍ଦ୍ରରେ ପହଞ୍ଚିକିରି ଭାତ, ଡାଲମା, ଖଟା। ସାର୍, ଆଗରୁ ପୂର୍ବରୁ କେବେ ଖାଇଥିଲେ ଭାତ?
ହଁ, ମତେ ଥରେ ଦୁଇଥର ଏମିତି ଡ୍ୟୁଟି ଟାଇମରେ ଆମକୁ ଆହାର କେନ୍ଦ୍ର ଖାଇବାର ସୁଯୋଗ ମିଳିଥିଲା।
ଏ ଆହାର କେନ୍ଦ୍ର
ବଟ୍ ଏଇଟା ଅତି ସୁନ୍ଦର, ବହୁତ ସୁନ୍ଦର ହେଇଛି ଏଇଟା। ମୋର ବାବା ନିଶ୍ଚିତ ଭାବରେ ଏଇଟା ହଁ, ନିଶ୍ଚିତ।
ଏ ଅନୁଭୂତିଟା ମନେ ରହିବ। ଏ ଅନୁଭୂତି ମନେ ରହିବ। ସାର୍, କଣ କହିବେ ଏବେ? ଆପଣ ତ ଖାଇସାରିଲେଣି।
ଭାରତ ବର୍ଷରେ ଯେତେ ଆହାର କେନ୍ଦ୍ର ଦେଖିବେ, ଏଇଟା ଜାତିସଂଘର ବି ସ୍ପେଶାଲ ଟିମ୍ ଆସୁଛି ଭିଜିଟ୍ କରିବା ପାଇଁ। ଏହାର କ୍ୱାଲିଟି ମାନତା ଫାଇଭ ଷ୍ଟାର ହୋଟେଲ କମ୍ ନୁହଁ। ଏଇଟା ସିଏମସି କରିଛି, କଟକ ମହାନଗର ନିଗମ। ଆଉ ଆମ ଷ୍ଟାଣ୍ଡିଂ କମିଟି ଆର ଯେ ଚେୟାରମ୍ୟାନ ପ୍ରଳୟ ଭଉଣୀ ସେ ଅଛନ୍ତି, ସ୍ୱତାପଦ ମ୍ୟାଡ଼ାମ ଯିଏ ତାର ଡିସି, ଡେପୁଟି କମିଶନର, ଜଣେ ସିନିୟର ଓଏସ୍ ଅଫିସର, ଏହାକୁ ପରିଚାଳନା କରୁଛନ୍ତି।
ଆଜି ଏଠି ସମସ୍ତଙ୍କ ସହିତ
ଆଜି ଆମେ ସମସ୍ତେ ଖାଇଲୁ। ଟୋଟୋ ଖୁଣ୍ଟିଆ ଯିଏ, ପ୍ରଦୀପ ଖୁଣ୍ଟିଆ ଅଛି, ୱାର୍କ ଷ୍ଟାଣ୍ଡିଂ କମିଟି ଯେ ବିଲ୍ଡିଂ ଫିଲ୍ଡିଂ ଦାୟିତ୍ୱ ଯାହାର, ଏ ଟୋଟାଲ ଟିମ୍ ଆମର ସିଏମସି ଆକୁ ଆନୁଷ୍ଠାନିକ ଭାବରେ ଖାଇକି ଆରମ୍ଭ କରୁଛୁ। ଆଉ ପ୍ରଳୟ ବେହେରା ଯିଏ ତାର ଅଧ୍ୟକ୍ଷ ଅଛନ୍ତି, ଆମେ ସମସ୍ତେ ଟିମ୍ ଭାବରେ, ମୁଁ ମେୟର ହେଇପାରେ, 5 ଟଙ୍କା ଦେଇକି ଆମେ ସମସ୍ତେ ଖାଇଲୁ, ସାଙ୍ଗ ହେଇ ଖାଇଲୁ।
5 ଟଙ୍କା ଦେଇ ଖାଇଲେ।
ପ୍ରମିଳା ମହାନ୍ତି ଅଛନ୍ତି, କିଏ ଏଠି ନାହାନ୍ତି, ଏଠି ସମସ୍ତେ, ତାପସ ମହାନ୍ତି ଅଛନ୍ତି।
ସମସ୍ତେ ଏକାଠି ହେଇକି ରହିছে। ମ୍ୟାଡାମ, କଣ କହିବେ? ଇଏ ଗୋଟେ ସମସ୍ତେ ଏଇଟାକୁ ନେଇ ଆଲୋଚନା କରୁଛନ୍ତି, ଗୋଟେ ଥ୍ରୀ ଷ୍ଟାର ହସ୍ପିଟାଲିଟି ଏଠି ଦିଆଯାଉଛି, 5 ଟଙ୍କାର କିନ୍ତୁ ଆହାର।
ହଁ, ଆହାର ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଥିଲା ଯେ କେହି ଜଣେ ବି ଲୋକ ଭୋକରେ ରହିବେ ନାହିଁ, ତାର ମ୍ୟାଣ୍ଡେଟକୁ ନେଇକି ଆମେ ଆହାର କେନ୍ଦ୍ର କରିଛୁ। କିନ୍ତୁ ତାର ଅର୍ଥ ନୁହେଁ କି ଆମେ ଗୋଟେ ସାବି ବା ଗୋଟେ କମ୍ ଏକ୍ସପିରିଏନ୍ସ ଦେବୁ। 5 ଟଙ୍କା ଦେଇ ଆସିଲେ ବି ଆମେ ଗୋଟେ ତାକୁ ଭଲ ଏକ୍ସପିରିଏନ୍ସ ଦେବୁ, ଗୋଟେ ଏୟାରପୋର୍ଟ ଷ୍ଟାଣ୍ଡାର୍ଡ କି ଗୋଟେ ଥ୍ରୀ ଷ୍ଟାର ହୋଟେଲ ଏକ୍ସପିରିଏନ୍ସ ଦେବୁ। ତାହେଲେ ଲୋକ ବି ଖୁସି ହେବେ। ଗୋଟେ ବସ୍ରୁ ଥକାମରା ହେଇ ଓହ୍ଲେଇକି ବା କୁଆଡ଼େ ଯାଉଛନ୍ତି, ସେମାନେ ଖାଇକି ଯିବେ, ତାଙ୍କର ସେ ଏକ୍ସପିରିଏନ୍ସଟା ମନେ ରହିବ। ତେଣୁ ଏଇ ଉଦ୍ଦେଶ୍ୟ ନେଇକିରି ଆମର ଡିପାର୍ଟମେଣ୍ଟ କରିଛି।
ଲୋକଙ୍କ ପାଇଁ ଆପଣଙ୍କର ଆହାର?
ଆମର ଏଇଟା 1000 ଲୋକଙ୍କ ପାଇଁ ଦୈନିକ ହେଇଛି। ସକାଳେ, ଦ୍ୱିପହର, ଦିନ ବେଳେ 1000 ଏବଂ ସନ୍ଧ୍ୟାବେଳେ ବି 1000 ଖାଇବେ।
ରେସ୍ପନ୍ସ କେମିତି ରହୁଛି?
ବହୁତ ଭଲ ରେସ୍ପନ୍ସ ହେଇଛି। ସମସ୍ତେ ଖାଇଛନ୍ତି, ସମସ୍ତେ, ଇଭିନ୍ ଆମର ମିଡ଼ିଆ ଟିମ୍ ବି ବହୁତ ଜଣ ଖାଇଛନ୍ତି, ବହୁତ ଖୁସି ହେଉଛନ୍ତି and they are also congratulating us.
ତ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ହେବି ମେୟରଙ୍କର ଏବଂ ଆମର ସମସ୍ତ କର୍ପୋରେଟରଙ୍କର ଯେଉଁ ଇଏରେ ଆମର ଉଦ୍ୟମଟା ହେଇଛି, କମିଶନରଙ୍କ ଉଦ୍ୟମଟା, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଉଦ୍ୟମ। ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇଛନ୍ତି ଶ୍ୱେତପଦା ମ୍ୟାଡାମ, ଯିଏକି ଡିସି ଅଛନ୍ତି ଏ ଦାୟିତ୍ୱର। ପ୍ରଳୟ ବାପା, କ'ଣ କହିବେ? ଆଜି ଅନେକ ଜାଗାରେ ତ ଆମର ଆହାର କେନ୍ଦ୍ର ଚାଲିଛି, ଏ ଆହାର କେନ୍ଦ୍ରକୁ ଦେଖି କେତେ ଖୁସି ଲାଗୁଛି?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମହିଳା ଟିମ୍କି ଏଠି ଏନଗେଜ୍ କରାଯାଇଛି ଆହାର କେନ୍ଦ୍ରରେ। ପ୍ରଥମେ ଗୋଟେ ମିଶନ ଶକ୍ତି ମା ମାନେ ଆଜି ଏନଗେଜ୍ ହେଇଛନ୍ତି।
ମିଶନ ଶକ୍ତି।
କୋଟି କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଆମର କଟକର ମେୟର ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଯେହେତୁ ମହିଳାକୁ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି। ତା ସହିତ ଆମର ୱାର୍କସ କମିଟି ନିଶ୍ଚିନ୍ତ ଭାବରେ ଆହାର କେନ୍ଦ୍ରର ଯେଉଁ ଖାଦ୍ୟ ହେଇଛି, ଆମେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଆହାର କେନ୍ଦ୍ରରେ ଦିଆଯାଉଛି, ସେ ଖାଦ୍ୟ ଅକ୍ଷୟ ପାତ୍ରର ଖାଦ୍ୟ ଦିଆଯାଉଛି।
ଆଜି ଖାଇ କେତେ ଖୁସି ହେଲେ ଭାତ ଡାଲମା?
ଆମେ ମଧ୍ୟ ତାର ମାନ ଦେଖିଛୁ ଯେ ଭଲ କ୍ୱାଲିଟିର ଦିଆଯାଉଛି।
କିନ୍ତୁ ଏ କ୍ୱାଲିଟିଟା କେମିତି ରହୁଛି? କାରଣ ଅନେକ ସମୟରେ ଆମେ ଦେଖୁଛେ ଟିକେ ସମସ୍ତେ ଟିକେ ପ୍ରଥମେ ପ୍ରଥମେ ଭଲ ହୁଏ, ତାପରେ ଏଇଟା ଏଠି ଏ ମେଣ୍ଟେନ କରାଯିବ ଭାବୁଛନ୍ତି?
ନିଶ୍ଚିତ, ଯେହେତୁ ଏଇଟା ଗୋଟେ ମେଟ୍ରୋ ଷ୍ଟାଇଲରେ କରାହେଇଛି ବସଷ୍ଟାଣ୍ଡକୁ, ତେଣୁ ଏହାର ପ୍ରାଥମିକତାକୁ ଆମେ କ୍ୱାଲିଟିଟାକୁ ନିଶ୍ଚିତ ଭାବରେ ଏନସିଓର କରିବୁ, ଏଥିରେ କିଛି ନିଃସନ୍ଦେହ ରହୁଛି।
ଇଏ ହେଉଛି ପରିବେଶ। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସମସ୍ତେ ବର୍ତ୍ତମାନ ସମସ୍ତେ ଯିଏ ଆସୁଛନ୍ତି, ଯୋଉ ଅଫିସର, ସିଡିଏର ଅଫିସର ହୁଅନ୍ତୁ, ସିଏମସିର ଅଫିସର ହୁଅନ୍ତୁ, ଯୋଉମାନେ ବି ଆସୁଛନ୍ତି ଏଠିକି, ଆମର ଯେମିତି କହୁଥିଲେ ଗଣମାଧ୍ୟମର କିଛି ବନ୍ଧୁଗଣ, କାରଣ ସକାଳୁ ସମସ୍ତେ ଏ ସମ୍ପର୍କିତ ଖବର ପ୍ରସାରଣ କରୁଛନ୍ତି। ତେଣୁ ମଧ୍ୟାହ୍ନ ଭୋଜନ ଯେତେବେଳେ ମଧ୍ୟାହ୍ନ ସମୟ ହେଇଛି, ସମସ୍ତେ ଭୋଜନ ବି କରୁଛନ୍ତି। ତେଣୁ ଇଏ ଯୋଉ କଥା ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି ଯେ ଗୋଟେ ଜାତୀୟ ସ୍ତରର ହୋଟେଲ ବା ଗୋଟେ 3 ଷ୍ଟାର 5 ଷ୍ଟାର ହୋଟେଲର ଯେଉଁଭଳି ଭାବରେ ଗୋଟେ ଆଟମୋସ୍ଫିୟର ଥାଏ, ସେଇଭଳି ଗୋଟେ ଆଟମୋସ୍ଫିୟର ଇଏ କଟକ ନେତାଜୀ ବସ ଟର୍ମିନାଲ ପରିସର ଆଧାର କେନ୍ଦ୍ରରେ ଦିଆଯାଇଛି। ଏବଂ 5 ଟଙ୍କାର ଆହାର ଗ୍ରହଣ କରିକି ସେ ଡିସିପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ମେୟର ହୁଅନ୍ତୁ ବା ଯେଉଁମାନେ ବି ଏଠି ସାଧାରଣ ଲୋକ ଆସୁଛନ୍ତି, ସେମାନେ ବେଶ ଖୁସି ପ୍ରକଟ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।